ଗତ ବର୍ଷ ନୁହେଁ, ସେଇଟା ହେଉଛି 2021 ଡିସେମ୍ବର ଆମର 10/12ରେ ଗୋଟେ ରିପୋର୍ଟ ହସ୍ତଗତ ହୋଇଥିଲା ଆମର ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସେ ରିପୋର୍ଟରେ ତପନ ସାହୁ ଅଭିଯୋଗ କରିଥିଲେ ଯେ ତାଙ୍କ ମାଆଙ୍କୁ ତାଙ୍କର ଯିଏ ରହିଥିଲେ, ମାଆଙ୍କ ପାଖରେ ଯିଏ ରହିଥିଲେ, ସେ ତାଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣାଟି ତଦନ୍ତ ହୋଇଥିଲା ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଆୟୋ ସେତେବେଳେ ସବ୍ ଇନ୍ସପେକ୍ଟର ସଙ୍ଗୀତା ଦାସ ଥିଲେ। ଏ କେସର ତଦନ୍ତ ଭାର ତାଙ୍କୁ ଦିଆଯାଇଥିଲା। ତଦନ୍ତର ଯେତେବେଳେ ତାଙ୍କ ଟ୍ରାନ୍ସଫର ପରେ ଘଟଣା ତଦନ୍ତ ଆଉ ଜଣେ ନେଲେ। ତ ଏଇ ଯେହେତୁ ଗୋଟେ ହତ୍ୟାକାଣ୍ଡ ଥିଲା, ଏ ଘଟଣାର ତଦନ୍ତ ଆମେମାନେ ନେଲୁ। ନେଇକି ଦେଖିକି ଜଣାପଡ଼ିଲା ତା ଦେହରେ ଯେ ଯେଉଁ ଯିଏ ମରିଯାଇଛନ୍ତି ନମିତା ସାହୁ, ସେ ବଙ୍କିମ ଚନ୍ଦ୍ର ସାହୁଙ୍କୁ ବାହା ହେଇଥିଲେ। ତ ବଙ୍କିମ ଚନ୍ଦ୍ର ସାହୁଙ୍କ ପାଖରୁ ସେ ଏକ ପ୍ରକାର ଛାଡ଼ପତ୍ର ଦେଇ, ତାଙ୍କର ମଧ୍ୟ ପିଲା ଥିଲା, ଛାଡ଼ି ଆସି ରହିଯାଇଥିଲେ। ତାଙ୍କର ପାରିବାରିକ ଟିକେ ଗଣ୍ଡଗୋଳ ଥିଲା। ତାଙ୍କ ପାଖରୁ ଛାଡ଼ିକି ଆସି ସେ ତାଙ୍କ ଘର ଛାଡ଼ି ଆସିକି ଭୁବନେଶ୍ୱରରେ ରହି କାମଦାମ କରୁଥିଲେ। ଏଇ ବଙ୍କିମ ସାହୁଙ୍କର ଆଉ ଏଇ ନମିତା ସାହୁଙ୍କର ଦି ଝିଅ ଗୋଟେ ପୁଅ ଥିଲେ। ତପନ ସାହୁ ମଧ୍ୟ ତା ଭିତରୁ ଜଣେ, ଆଉ ଦି ଜଣ ଝିଅ ମଧ୍ୟ ବାହା ହୋଇଯାଇଥିଲେ। ତ ଏଇ ରହିବା ଭିତରେ ଭୁବନେଶ୍ୱରରେ ଆମର ଯିଏ ଆମେ ଯେଉଁ ଅଭିଯୁକ୍ତକୁ ଧରିଛୁ, ସମରେନ୍ଦ୍ର ବିଶ୍ୱାଳ ହତ୍ୟାକାରୀଙ୍କୁ ଧରିଛୁ, ତାଙ୍କ ସାଥିରେ ଚିହ୍ନା ପରିଚୟ ହୋଇଥିଲା। ଏ ସମରେନ୍ଦ୍ର ବିଶ୍ୱାଳ ବସ୍ରେ କଣ୍ଡକ୍ଟର କରନ୍ତି, କଣ୍ଡକ୍ଟର କାମ କରନ୍ତି। ଯେତେବେଳେ ତାଙ୍କ ଘରକୁ ଯିବା ଆସିବା, ଗାଁକୁ ଯିବା ଆସିବା ଭିତରେ ତାଙ୍କ ସାଥିରେ ଚିହ୍ନା ପରିଚିତ ହୋଇଥିଲା। ଚିହ୍ନା ପରିଚୟ ହେବା ଭିତରେ ତାଙ୍କ ଭିତରେ ଟିକେ ମଧ୍ୟ ପ୍ରେମ ସମ୍ପର୍କ ରହି ଦି ଜଣ ଯାକ ଆଉଥରେ ବାହା ହେଇଯାଇଥିଲେ। ଆଚ୍ଛା, ଏଇ ସମରେନ୍ଦ୍ର ବିଶ୍ୱାଳଙ୍କର ପତ୍ନୀ ମରିଯାଇଥିଲେ। ତ ତାଙ୍କର ମଧ୍ୟ ପୁଅ ଝିଅ ଥିଲେ। ତ ପୁଅ ଝିଅ ଏଇ ବାପାଙ୍କର ଦ୍ୱିତୀୟ ପତ୍ନୀକି ବା ବିବାହ କରିବାଟା ଗ୍ରହଣ କରିପାରୁନଥିଲେ।